Welcome back to Talk with Chak. Talk with ଚକ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଯେପରି ଆପଣମାନଙ୍କୁ ସବୁ ଜଣାଅଛି, 21 ଅଗଷ୍ଟ ଅର୍ଥାତ୍ 21st ଅଗଷ୍ଟରେ ASO exam ହେବା ପାଇଁ ଯାଉଛି। ତେଣୁ ସେଇ ASO exam ପାଇଁ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଡିସ୍କସନ୍ କରିବାକୁ ଯାଉଛୁ। ଯେପରି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, sports and venues. Sports and venues ଉପରୁ କ୍ୱେଶ୍ଚନ୍ ଆସିବାର ବହୁତ ପସିବିଲିଟି ଥାଏ ଏବଂ ପଛ ଏକ୍ଜାମ୍ ଗୁଡ଼ିକରେ ସ୍ପୋର୍ଟସ୍ ଭେନ୍ୟୁଜ୍ ଉପରେ କ୍ୱେଶ୍ଚନ୍ ବହୁତ ଥର ଆସିଛି। ତେଣୁ ସେଇ ସ୍ପୋର୍ଟସ୍ ଆଣ୍ଡ ଭେନ୍ୟୁଜ୍ ଉପରେ ଆଜି ଆମେ ଡିସ୍କସନ୍ କରିବୁ, ଯେଉଁଥିରେ କି ନେକ୍ସଟ ଅଲିମ୍ପିକ୍ ଗେମ୍ କେଉଁଠି କେଉଁଠି ହେବ, ସାମାର ଅଲିମ୍ପିକ୍ କେଉଁଠି ହେବ, ୱିଣ୍ଟର ଅଲିମ୍ପିକ୍ କେଉଁଠି ହେବା ପାଇଁ ଯାଉଛି ଏବଂ ICC world cup କେଉଁଠି ହେବା ପାଇଁ ଯାଉଛି, ICC T20 World Cup କେଉଁଠି ହେବା ପାଇଁ ଯାଉଛି, କମନୱେଲ୍ଥ ଗେମ୍ କେଉଁଠି ହେବାକୁ ଯାଉଛି, ସେଇ ସ୍ପୋର୍ଟସ୍ ଆଣ୍ଡ ଭେନ୍ୟୁଜ୍ ଉପରେ ଆଜିକାର ଭିଡ଼ିଓଟି। ତେଣୁ ଯଦି ଆପଣମାନେ ASOର ଏସ୍ପିରେଣ୍ଟ, ଯଦି ଆପଣମାନେ OSSC, OSSSCର ଏସ୍ପିରେଣ୍ଟ, ଯଦି ଆପଣମାନେ SSCର CGL ଏବଂ CHSL aspirant, ଯଦି ଆପଣମାନେ ଗ୍ରୁପ୍ ଡି ଏବଂ NTPCର ଏସ୍ପିରେଣ୍ଟ, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ, ଏଜୁକେଟିଭ୍ ଆଣ୍ଡ ଇନଫର୍ମେଟିଭ୍ ହେବା ପାଇଁ ଯାଉଛି। ତେଣୁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ବିଲକୁଲ ସ୍କିପ୍ କରନ୍ତୁନି। So let's get going with this video to get started. ତାହେଲେ ଡେରି ନକରି ଯିବା ଚାଲନ୍ତୁ ଟପିକ୍ ଉପରକୁ। ଭେନ୍ୟୁ ଅଫ୍ 24th, 24ତମ ୱିଣ୍ଟର ଅଲିମ୍ପିକ୍, ଯେଉଁଟାକି ଫେବୃଆରୀ ମାସରେ ହେଇଥିଲା। It was in Beijing, ବେଜିଂରେ ହେଇଥିଲା। ଏବଂ 35, ସରି, 25ତମ ବା 25th winter Olympic କେଉଁଠି ହେବା ପାଇଁ ଯାଉଛି 26 ମସିହାରେ? ଯେପରି ଆପଣଙ୍କୁ ଜଣାଥିବ, 4 ବର୍ଷକୁ ଥରେ ଅଲିମ୍ପିକ୍ ଗେମ୍ ହୁଏ, ଥରେ ସାମାର ହୁଏ, ଥରେ ୱିଣ୍ଟର ହୁଏ। ତ ଆମେ ୱିଣ୍ଟର ବିଷୟରେ ଏବେ ଡିସ୍କସନ୍ କରୁଛୁ। 26 ମସିହାରେ କେଉଁଠି ହେବ? ମିଲାନ କର୍ଟିନା ଡି ଏମ୍ପେଜୋ ଇନ୍ ଇଟାଲୀ। ଇଟାଲୀର କର୍ଟିନା ଡି ଏମ୍ପେଜରେ ହେବାକୁ ଯାଉଛି 26 ମସିହାରେ। ଦେନ୍ ଆମେ ଯିବା 33ତମ, ଭେନ୍ୟୁ ଅଫ୍ the 33, ଠିକ୍ ଅଛି, 33rd Summer Olympic। Summer ଅଲିମ୍ପିକ୍ର 33ତମ ଗେମ୍ 2024 ମସିହାରେ ପ୍ୟାରିସରେ ହେବା ପାଇଁ ଯାଉଛି। 2020ରେ ହେଇଥିଲା ଟୋକିଓରେ, 24ରେ ହେବ ଆପଣଙ୍କର ପ୍ୟାରିସରେ। ଦେନ୍ 28ରେ କେଉଁଠି ହେବ? ଲସ୍ ଏଞ୍ଜେଲ୍ସ, ୟୁଏସ୍ରେ। 32 ପର୍ଯ୍ୟନ୍ତ ଅଲରେଡ଼ି ସିଡ୍ୟୁଲ୍ ବାହାରି ସାରିଛି, ତେଣୁ 32 ମସିହା ପର୍ଯ୍ୟନ୍ତ ଆମକୁ ମନେ ରଖିବା ପାଇଁ ପଡ଼ିବ। ତାହେଲେ ମୁଁ କ'ଣ କହିଲି? 24 ମସିହାରେ ପ୍ୟାରିସ୍, 28 ମସିହାରେ ଲସ୍ ଏଞ୍ଜେଲ୍ସ, 2032 ମସିହାରେ ବ୍ରିସବେନ୍, ଅଷ୍ଟ୍ରେଲିଆ। ଠିକ୍ ଅଛି। ଏବଂ କେତେତମ ହେବା ପାଇଁ ଯାଉଛି ସେଇଟା ଟିକେ ଆପଣ ମନେ ରଖିବେ। ଯେମିତିକି ଏଇଠି 33ତମ, ଠିକ୍ ଅଛି, ଏଇଟା ହେଉଛି 34ତମ, ଏଇଟା ହେଉଛି 35ତମ, 35th, 33rd, 34th, 35th। Then ଆମେ ଯିବା ଫିଫା ୱାର୍ଲଡ କାପ୍କୁ। ଫିଫା ୱାର୍ଲଡ କାପ୍ 2022 ମସିହାରେ ଏଇ ବର୍ଷ ହେବ କେଉଁଠି ନା କାତାରରେ। ଠିକ୍ ଅଛି। ଦେନ୍ ଫିଫା ୱାର୍ଲଡ କାପ୍ 2026 4 ବର୍ଷ ପରେ ପୁଣି ଥରେ ହେବ। ତ ଏଇଟା କେଉଁଠି ହେବ? କାନାଡ଼ା, ମେକ୍ସିକୋ, ୟୁଏସ୍ କମ୍ବାଇନ୍ ହେଇକି ସେମାନେ ତିନିଟା କଣ୍ଟ୍ରି କରିବେ। କାନାଡ଼ାରେ ବି ହେବ କିଛି ଗୁଡ଼ିକ ମ୍ୟାଚ୍, କିଛି ଗୁଡ଼ିଏ ମେକ୍ସିକୋରେ ହେବ, କିଛି ଗୁଡ଼ିଏ ୟୁଏସ୍ରେ ହେବ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେନ୍ ଆମେ 8 ନମ୍ବରକୁ ଯିବା, 19ତମ ଏସିଆଡ଼ ଗେମ୍। ଠିକ୍ ଅଛି, ସେପ୍ଟେମ୍ବର 22 ମସିହାରେ ହେବ, ଏଇ ବର୍ଷ ସେପ୍ଟେମ୍ବରରେ, to be held in China. ତେଣୁ 19ତମ ଏସିଆଡ଼ ଗେମ୍ କେଉଁଠି ହେବା ପାଇଁ ଯାଉଛି? ଚାଇନାରେ, ସେପ୍ଟେମ୍ବରରେ। ଦେନ୍ ଆମେ ଯିବା ନାଇନ୍ଥକୁ, ଭେନ୍ୟୁ ଅଫ୍ 20ତମ ଏସିଆଡ଼ ଗେମ୍। ଠିକ୍ ଅଛି, 20th Asiad game 2026 ମସିହାରେ ନାଗୋୟା, ଜାପାନରେ ହେବ। ଜାପାନର ଗୋଟେ ସିଟି ନାଗୋୟା, ସେଇଠାରେ 20ତମ ଏସିଆଡ଼ ଗେମ୍ ହେବା ପାଇଁ ଯାଉଛି। ତାହେଲେ 21ତମ କେଉଁଠି ହେବ? ଦୋହା, 2030 ମସିହାରେ ହେବ ଏବଂ କାତାରର କ୍ୟାପିଟାଲ ଦୋହାରେ ହେବା ପାଇଁ ଯାଉଛି 21ତମ ଏସିଆଡ଼ ଗେମ୍। ଦେନ୍ 22ତମ ଏସିଆଡ଼ ଗେମ୍ ତାହେଲେ 2034 ମସିହାରେ ହେବ ଏବଂ ରିୟାଦରେ ହେବ, ଯେଉଁଟାକି ସାଉଦି ଆରବିଆର କ୍ୟାପିଟାଲ। ଠିକ୍ ଅଛି। ଏଇ ଭେନ୍ୟୁ ଗୁଡ଼ିକ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, କେଉଁଠି ହେବ, କେଉଁ ମସିହାରେ ହେବ। ଦେନ୍ ଆମେ ଯିବା 2023ରେ ICC Men's World Cup 13th edition ହେବା ପାଇଁ ଯାଉଛି ଇଣ୍ଡିଆରେ। ଠିକ୍ ଅଛି, 2023 ମସିହାରେ ମେନ୍ସ ୱାର୍ଲଡ କାପ୍ ମାନେ 50 ଓଭରିଆ। ଦେନ୍ 27ରେ 4 ବର୍ଷ ପରେ 14th Edison କେଉଁଠି ହେବ? ନାମିବିଆ, ସାଉଥ ଆଫ୍ରିକା ଆଣ୍ଡ ଜିମ୍ବାୱେ, ଏଇ ତିନିଟା କଣ୍ଟ୍ରିରେ ମିଶିକି କମ୍ବାଇନଲି ସେମାନେ କରିବେ। କେଉଁଠି କେଉଁଠି? ନାମିବିଆ, ସାଉଥ ଆଫ୍ରିକା ଆଣ୍ଡ ଜିମ୍ବାୱେ 2027 ମସିହାରେ। ଦେନ୍ 2031 ମସିହାରେ 15th Edison ହେବ। ମୁଁ କହିଲି 13th edition, 14th edition, 15th edition, ଯେଉଁଟାକି ବାଂଲାଦେଶ ଏବଂ ଇଣ୍ଡିଆ ମିଶିକି କମ୍ବାଇନଲି କରିବେ। ଠିକ୍ ଅଛି। ତାହେଲେ 13ତମ ଏଡ଼ିସନ୍, 14ତମ ଏଡ଼ିସନ୍, 15ତମ ଏଡ଼ିସନ୍ 23, 27 ଏବଂ 31 ମସିହାରେ ହେବା ପାଇଁ ଯାଉଛି। ସେଗୁଡ଼ିକର ପ୍ଲେସ୍ ଗୁଡ଼ିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ଦେନ୍ 15, 2022ରେ ICC Men's T20 World Cup। ଆଗଟା ଗଲା ଆମର 50 ଓଭର୍ସ, 15 50 ଓଭାରିଆ ଖେଳ ଯେତିକି, ସେଗୁଡ଼ିକର ମୁଁ କହିଲି। ବର୍ତ୍ତମାନ ଆମେ T20 ଉପରକୁ ଯିବା।
2022 ମସିହାରେ T20 World Cup venue ହେଉଛି ଅଷ୍ଟ୍ରେଲିଆ। 2024 2 ବର୍ଷକୁ ଥରେ ହେବ, ଏଇଟା ମନେ ରଖିବା ପାଇଁ ପଡ଼ିବ। ଆର ଗୁଡ଼ିକ 4 ବର୍ଷକୁ ଥରେ, କିନ୍ତୁ ଟି20ଟା 2 ବର୍ଷକୁ ହେବ, କାରଣ ତାର ପପୁଲାରିଟିକୁ ଦେଖି ତାକୁ 2 ବର୍ଷ କରିଦିଆଯାଇଛି। 2024 ମସିହାରେ T20 men's World Cup West Indies ଏବଂ ୟୁଏସ୍ଏରେ ମିଶିକି କମ୍ବାଇନଲି ହେବ। ଦେନ୍ 17 ନମ୍ବର, 2026 ମସିହାରେ T20 World Cup venue ହେଉଛି ଇଣ୍ଡିଆ ଏବଂ ଶ୍ରୀଲଙ୍କା ମିଶିକି କରିବେ କମ୍ବାଇନଲି। କିଛି ମ୍ୟାଚ୍ ଶ୍ରୀଲଙ୍କାରେ ହେବ, କିଛି ମ୍ୟାଚ୍ ଇଣ୍ଡିଆରେ ହେବ। ଦେନ୍ 2028, 2028 ମସିହାରେ World Cup T20 Australia ଏବଂ ନ୍ୟୁଜିଲାଣ୍ଡ କମ୍ବାଇନଲି କରିବେ ଏହାକୁ, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡରେ ହେବ। ଦେନ୍ 2030 ମସିହାରେ ମେନ୍ସ T20 World Cup କେଉଁଠି ହେବ? England, Ireland, Scotland and Wales, ଏଇ ଚାରିଟି ଜାଗାରେ 2030 ମସିହାରେ T20 World Cup men's ହେବା ପାଇଁ ଯାଉଛି। ଇଂଲଣ୍ଡରେ, ଆୟାରଲାଣ୍ଡରେ, ସ୍କଟଲ୍ୟାଣ୍ଡରେ ଏବଂ ୱେଲ୍ସରେ, ଏଇ ଚାରିଟି ଜାଗାରେ କମ୍ବାଇନଲି ସେମାନେ କରିବେ। ଦେନ୍ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 20କୁ। 22ତମ କମନୱେଲ୍ଥ ଗେମ୍ 2022 ମସିହାରେ to be held in Birmingham, England from 28 July. 28 July 28 ତାରିଖରୁ ବର୍ମିଂହାମ୍ ଇଂଲଣ୍ଡର ଗୋଟେ ଜାଗା, ସେଇଠାରେ କମନୱେଲ୍ଥ ଗେମ୍ 22ତମ ହେବାକୁ ଯାଉଛି। ଦେନ୍ 23ତମ Commonwealth Game to be held in which place? Victoria, ଅଷ୍ଟ୍ରେଲିଆର ଭିକ୍ଟୋରିଆରେ ହେବା ପାଇଁ ଯାଉଛି 23ତମ କମନୱେଲ୍ଥ ଗେମ୍। ଠିକ୍ ଅଛି। ତାହେଲେ କମନୱେଲ୍ଥ କଣ୍ଟ୍ରି କେଉଁମାନେ, ସେଇଟା ଟିକେ ମୁଁ ଆପଣଙ୍କୁ ଜଣେଇଦିଏ। କମନୱେଲ୍ଥ ଗେମ୍ ମାନେ କ'ଣ? କମନୱେଲ୍ଥ କଣ୍ଟ୍ରି ସେମାନଙ୍କୁ କୁହାଯାଏ ଯେଉଁମାନେ ବ୍ରିଟିଶ ଅଣ୍ଡରରେ ଥିଲେ, ଅର୍ଥାତ୍ ବ୍ରିଟେନ ଯେମାନଙ୍କୁ ଶାସନ କରୁଥିଲା, ସେଇ କଣ୍ଟ୍ରିମାନଙ୍କୁ ନେଇକି କମନୱେଲ୍ଥ ନେସନ୍ସ ବୋଲି ଗୋଟେ ଗ୍ରୁପ୍ ଅଛି ଏବଂ ଯାହାର କି ହେଡ୍ ହେଉଛନ୍ତି ବ୍ରିଟିଶର କୁଇନ୍ ଏଲିଜାବେଥ। ତ ସେଇମାନଙ୍କର ଯେଉଁ ସେଇ କଣ୍ଟ୍ରିମାନଙ୍କ ମଧ୍ୟରେ ଯେଉଁ ଗେମ୍ ହୁଏ, ତାକୁ କମନୱେଲ୍ଥ ଗେମ୍ କୁହାଯାଏ। ତେଣୁ 22ତମ କମନୱେଲ୍ଥ ଗେମ୍ ବର୍ମିଂହାମ୍ ଇଂଲଣ୍ଡରେ ହେବ 28 ଜୁଲାଇରୁ ଏଇ ବର୍ଷ ଏବଂ 23ତମ Commonwealth Game to be held in Victoria in Australia. ତାହେଲେ ଏଇଗୁଡ଼ିକ ଥିଲା ସ୍ପୋର୍ଟସ୍ ଆଣ୍ଡ ଭେନ୍ୟୁଜ୍ ଉପରେ ଇନଫର୍ମେସନ୍। ତେଣୁ ଯଦି ଆପଣମାନେ ଏଏସ୍ଓର ଏସ୍ପିରେଣ୍ଟ ଏବଂ OSSC ଏବଂ OSSSର ଏସ୍ପିରେଣ୍ଟ, ତାହେଲେ ନିଶ୍ଚିତ ଭାବରେ ଏଇ ଇନଫର୍ମେସନ୍ ଗୁଡ଼ିକ ଆପଣ ଜାଣିକି ଯିବା ଦରକାର। So this was all that I have for today's video. Be a careerist and always be inside the culture of success. Thank you for watching.